ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ପିଙ୍ଗଳେଶ୍ୱର ପୀଠ। କାକଟପୁର ବ୍ଲକ ଅନ୍ତର୍ଗତ ସଡ଼ାଶଂ ଗ୍ରାମରେ ରହିଛି ଦେବଦେବ ମହାଦେବ ପିଙ୍ଗଳେଶ୍ଵରଙ୍କ ଭବ୍ୟ ମନ୍ଦିର। ପ୍ରତିବର୍ଷ ବୈଶାଖ ମାସ ମୋହିନୀ ଏକାଦଶୀ ତିଥିରେ ବାବା ପିଙ୍ଗଳେଶ୍ଵରଙ୍କ ପୀଠରେ ଆୟୋଜିତ ହୁଏ କ୍ଷୀରସାଗର ମେଳା। ହଜାର ହଜାର ଲିଟର କ୍ଷୀରରେ ସ୍ନାନ କରିଥାନ୍ତି ବାବା ପିଙ୍ଗଳେଶ୍ୱର ମହାଦେବ। ଘଣ୍ଟ ଘଣ୍ଟା, ହୁଳହୁଳି ଓ ଶଙ୍ଖଧ୍ୱନିରେ କମ୍ପି ଉଠିଥାଏ ମନ୍ଦିର ପରିସର। ଏବର୍ଷ ମଧ୍ୟ ବହୁ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମିଥିଲା। କାକଟପୁର ଅଞ୍ଚଳ ସମେତ ଆଖପାଖ ଅଞ୍ଚଳ ଯଥା ପାଟ ସୁନ୍ଦରପୁର, ସଡ଼ାଶଂ, କୂଅପଦା, ଶ୍ରୀରାମପୁର, କଟକଣା, ଲତାହରଣ ଅଞ୍ଚଳରୁ ବହୁ ସଂଖ୍ୟାରେ ଯାଦବମାନେ ଏଥିରେ ସାମିଲ ହୋଇଥିଲେ।
କ୍ଷୀରଟା ପାଦୁକା ନଳା ଦେଇକରି ଆସୁଛି। ବର୍ତ୍ତମାନ ମହାପ୍ରସାଦ ତିଆରି ହେଉଛି। ଭକ୍ତବନ୍ଧୁମାନେ ଖାଇ ଏଠୁ ଶାନ୍ତିରେ ଯାଉଛନ୍ତି। ଏମିତି ଗୋଟେ କାର୍ଯ୍ୟକ୍ରମ ଚାଲିଛି। ପ୍ରଭୁଙ୍କର ଲୀଳା ଯେଉଁ ପର୍ଯ୍ୟନ୍ତ ଥିବ, ସେ ପର୍ଯ୍ୟନ୍ତ ଚାଲୁଥିବ।
ଦୀର୍ଘ 8 ବର୍ଷ ପୂର୍ବରୁ ଅଧିକ ବର୍ଷ ଧରି ଆୟୋଜିତ ଏହି କ୍ଷୀରସାଗର ମେଳାରେ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ସାଧାରଣ ଭକ୍ତଙ୍କର ବିଶ୍ୱାସ ରହିଛି ଯେ ଏହି ବାବା ପିଙ୍ଗଳେଶ୍ୱର ମହାଦେବଙ୍କ ନିକଟରେ ଯିଏ ଯାହା ଭକ୍ତିର ସହ ମାନସିକ କରିଥାଏ, ତାର ସବୁ ମନସ୍କାମନା ପୂରଣ ହୋଇଥାଏ।
ବଡ଼ ଅଲୌକିକ କଥା ପ୍ରଭୁଙ୍କର। ଯେଉଁ କ୍ଷୀର ଦେହରେ ପ୍ରଭୁ ସ୍ନାନ କରୁଛନ୍ତି, ତା ଭିତରେ ଆନନ୍ଦ ଉଲ୍ଲାସିତ ଭକ୍ତମାନଙ୍କର କ'ଣ ମନସ୍କାମନା ପୂର୍ଣ୍ଣ ହେଉଛି, କାମନା ପୂର୍ଣ୍ଣ ହେଉଛି, ଯାହାକି ସେ କେତେ ଦୂରରୁ, ନାହିଁ ନଥିବା ଦୂରରୁ ଛୁଟି ଆସୁଛନ୍ତି କ୍ଷୀର ଢାଳିବା ପାଇଁ। କ୍ଷୀର ଢାଳୁଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଇଏ ପିଙ୍ଗଳେଶ୍ୱର ମହାଦେବ, ଆଙ୍କର ମହାଭାରତର ମୁସଳି ପର୍ବରେ ବର୍ଣ୍ଣିତ ଅଛି ଆଙ୍କ ନାଁ। କେତେ ହଜାର ବର୍ଷ ତଳେ ଆକୁ ବ୍ୟାସଦେବ ଲେଖିଥିଲେ।
ରାଜା ମହାରାଜା ମାନେ ଯେଉଁ ଯଜ୍ଞ ଫଜ୍ଞ କରୁଥିଲେ ପୃଥିବୀପୃଷ୍ଠ ଶାନ୍ତି ପାଇଁକି, ଲୋକମାନଙ୍କର ସୁଖ ଶାନ୍ତି ପାଇଁ। ତେଣୁ ଆମେ ଏଇଟା ଯଜ୍ଞ ଚାଲିଛି ଠାକୁରଙ୍କ ପାଖରେ। ଆଉ ଯେହେତୁ ଶିବ ମନ୍ଦିର, କ୍ଷୀର ଢଳା ହେଉଛି, କ୍ଷୀର ସାଗର ଗୋଟେ ଅନୁଷ୍ଠିତ ହେଉଛି। ଯେଉଁ କ୍ଷୀର ବାହାରୁଛି ଶିବଙ୍କ ଇଏରୁ ଆସି ଭୋଗ ହେଇକିରି ଭକ୍ତମାନଙ୍କୁ ବଣ୍ଟାଯାଉଛି।
ଯାଦବମାନଙ୍କ ଦ୍ୱାରା ଆସିଥିବା ହଜାର ହଜାର ଲିଟର କ୍ଷୀରକୁ ପ୍ରଥମେ ଦେବଦେବ ମହାଦେବଙ୍କ ମୁଣ୍ଡରେ ଢାଳିବା ପରେ ସେହି କ୍ଷୀରରେ କ୍ଷୀରି ପ୍ରସ୍ତୁତ କରାଯାଇଥିଲା ଏବଂ ପରେ ପରେ ଏହାକୁ ପ୍ରସାଦ ଭାବରେ ଶ୍ରଦ୍ଧାଳୁମାନଙ୍କୁ ବଣ୍ଟନ କରାଯାଇଥିଲା। କାକଟପୁରରୁ ଶୁଭଦର୍ଶନ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।